ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ମୋର ମର୍ଣ୍ଣିଂରେ ମୁଁ ଯେଉଁ ଡ୍ରିଙ୍କଟି ପିଉଛି, ସେଇଟା ଆପଣଙ୍କ ସହିତ ସେୟାର କରିବାକୁ ଆସିଛି। ଏଇ ଯେଉଁ ଡ୍ରିଙ୍କଟି ଆମର ନ୍ୟାଚୁରାଲ୍ ଡ୍ରିଙ୍କସ୍, ଯେଉଁଟାକି ହୋମ୍ ରେମେଡ଼ିରେ, ଯେଉଁଟାକି ଆମଲା ଜୁସ୍, ଯେଉଁଟାକି ମୁଁ ସବୁଦିନ ସକାଳୁ ମର୍ଣ୍ଣିଂରେ ପିଏ। ଆମଲା ଜୁସ୍ ଆମ ହେୟାର ପାଇଁ ବି ବହୁତ ଭଲ, ଆମ ଫେସ୍ ପାଇଁ ବହୁତ ଭଲ, ଆମ ଦେହ ପାଇଁ ବହୁତ ଭଲ ଥାଏ ସାଙ୍ଗମାନେ। ତ ସେଥିଲାଗି ମୁଁ ସବୁଦିନ ସକାଳୁ ଉଠିକି ଆମଲା ଜୁସ୍ ନିଏ। ତ ମୁଁ ଆଜି ସେଇଟା ଆପଣଙ୍କ ସହିତ ସେୟାର କରିବାକୁ ଆସିଛି। ଆପଣ ଘରେ କେମିତି ଆମଲା ଜୁସ୍ ବନେଇ ପାରିବେ, ତାକୁ କେମିତି କ'ଣ କରିକି ବନେଇବେ, କେତେବେଳେ ପିଇବେ, ସବୁବେଳେ ମୁଁ ଆପଣଙ୍କୁ ପୁରା ଭିଡ଼ିଓରେ ଦେଖେଇବି ଆପଣଙ୍କୁ କେମିତି ବନେଇବାର ଅଛି, ୟା ଦେହରେ କ'ଣ ଆଡ଼୍ କରିବାର ଅଛି, କ'ଣ ନାହିଁ। ତ ତାପରେ ଆକୁ ସବୁଦିନ ସକାଳେ ମର୍ଣ୍ଣିଂରେ ଆକୁ ଗୋଟେ ଥର ପିଅନ୍ତୁ। ବେଶୀ ତ ଆମଲା ଦରକାର ନାହିଁ ଆପଣଙ୍କୁ, ଦୁଇଟା ଆମଲା ନିଅନ୍ତୁ, ତାକୁ ଜୁସ୍ କରିକି ଆପଣ ପିଅନ୍ତୁ ସବୁଦିନ ସକାଳୁ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ମର୍ଣ୍ଣିଂରେ ଏଇ ଡ୍ରିଙ୍କଟି ପିଉଛି। ତ ଚାଲନ୍ତୁ ଦେଖିନେବା ଆକୁ କେମିତି କ'ଣ ଆମକୁ କରିବାର ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏଠି ଆମଲା ନେଇଛି, ଯେଉଁଟାକି ତିନିଟା ଆମଲା ନେଇଛି, କାହିଁକିନା ଆମକୁ ଅଳ୍ପ ହିଁ ଆମଲା ଦରକାର ସବୁଦିନ ସକାଳୁ ଡ୍ରିଙ୍କ କରିବା ପାଇଁକା, ବେଶୀ ଦରକାର ନାହିଁ। ଯଦି ଚାହିଁବେ ଆପଣ ରଖିବା ପାଇଁ ଫ୍ରିଜ୍ରେ, ତ ଫ୍ରିଜିଂରେ ତ ନେଇପାରିବେ ବେଶୀ ଜୁସ୍। ତ ଏଠି ମୁଁ ତିନିଟା ଆମଲାକୁ ଭଲ ଭାବରେ ଧୋଇ ନେଇଛି। ତାକୁ ଛୋଟ ଛୋଟ କରିକି ଅଳ୍ପ ମଧ୍ୟ କାଟି ନେଉଛି, କାହିଁକିନା ଭିତରେ ତା ମଞ୍ଜିଟା ଥାଏ, ତ ବଡ଼ ଭାବରେ ଫାଳ କରି ହୁଏନି, ତାହେଲେ ଛୋଟ ଛୋଟ କରି କାଟି ନିଅନ୍ତୁ। ତ ଆପଣ ବିଲିଭ୍ କରନ୍ତୁ ସାଙ୍ଗମାନେ, ଏଇ ଯେଉଁ ଆମଲାଟିକୁ ଆପଣ ଯଦି ଥରେ, ଦୁଇଥର, ତିନିଥର, ଚାରିଥର ଆପଣ ନେଉଛନ୍ତି, ତ ଆପଣ ତା'ର ବ୍ୟବହାର କଲା ପରେ ଯେଉଁ ଫିଲ୍ ଆପଣ ନିଜେ ଜାଣିପାରିବେ, ଆପଣ ତା'ର ଯେଉଁ ବେନିଫିଟ୍ ଆପଣ ନିଜେ ହିଁ ଜାଣିପାରିବେ ସାଙ୍ଗମାନେ। ଆମର ଚୁଟି ବହୁତ ମଜବୁତ ହେବ। ଯଦି ଆପଣଙ୍କ ଚୁଟି ଝଡ଼ୁଥିବ, ତାହା ମଧ୍ୟ ଅଟକିଯିବ ଆଉ ଝଡ଼ିବନି, ମୋଟା ହେବ। ଆପଣଙ୍କର ସ୍କିନ୍ରେ ଯଦି ପିମ୍ପଲ୍ ଏରିଆ ଥିବ, ତାହା ମଧ୍ୟ ଦୂର ହେବ ସାଙ୍ଗମାନେ। ତ ଏହିପରି ମୁଁ କାଟି ନେଇଛି। ଆକୁ ଆମକୁ ଗୋଟେ ମିକ୍ସଚର୍ ଜାର୍ରେ ପେଶି ନେବାର ଅଛି, ଦେଖିପାରୁଥିବେ। ତ ଏଠି ମିକ୍ସଚର୍ ଜାର୍ରେ ଭଲ ଭାବରେ ପକାଇ ନିଅନ୍ତୁ। ତା ସାଙ୍ଗରେ ଆମକୁ ଦରକାର ଯେଉଁଟାକି ଅଦା। ଆପଣ ଦେଖିପାରୁଥିବେ, ଏଠି ମୁଁ ଅଦା ନେଇଛି ଅଳ୍ପ କିଛି ମାତ୍ରାରେ। ଏଠି ଆପଣଙ୍କୁ ବି ଅଦା ନେବାର ଅଛି। ଆଉ ତାକୁ କ'ଣ କରିବେ, ଅଳ୍ପ କିଛି ମାତ୍ରାରେ ପାଣି ଦେବେ, ଠିକ୍ ଅଛି। ଖାଲି ସେମିତି ଗ୍ରାଇଣ୍ଡିଙ୍ଗ କରିବେନି, ଅଳ୍ପ କିଛି ମାତ୍ରାରେ ପାଣି ଦିଅନ୍ତୁ ପାଣିକୁ, ତାପରେ ଭଲ ଭାବରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ତ ଏବେ ଆପଣ ଦେଖିପାରୁଥିବେ, ଆମର ଏକଦମ ରେଡ଼ି ହେଇଯାଇଛି। ଆକୁ ଗୋଟେ ଛାନିରେ ଛାଣି ନିଅନ୍ତୁ, ଗୋଟେ ଗ୍ଲାସ୍ ହଉ କି ବାଉଲରେ ଛାଣି ନିଅନ୍ତୁ ଏପରି ଭାବରେ। ତାପରେ ଆକୁ ଭଲ ଭାବରେ ୟାକୁ ୱାଶ୍ କରିକି ଛାଣି ନିଅନ୍ତୁ। ଏହିପରି ଭାବରେ ଆମକୁ ଭଲ ଭାବରେ ଛାଣି ନେବାର ଅଛି। ମୁଁ ଆକୁ ଭଲ ଭାବରେ ଛାଣି ନେଉଛି। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ ସାଙ୍ଗମାନେ, ବହୁତ ଭଲ ରହିବ ୟା ରେଜଲ୍ଟ। ଯଦି ଆପଣ ମାର୍କେଟରୁ ଚାହିଁବେ ଆଣିପାରିବେ, ଯଦି ଘରେ ଆପଣଙ୍କର ଅଛି ତାହେଲେ ମଧ୍ୟ ଆକୁ ୟୁଜ୍ କରିପାରିବେ ସାଙ୍ଗମାନେ। ଏଇ ଆମର ଏଇ ଯେଉଁ ଡ୍ରିଙ୍କଟି ଏକଦମ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଏଇଠି। ତା ସାଙ୍ଗରେ ଆମକୁ ଗୋଟେ ଜିନିଷ ଆଡ଼୍ କରିବାର ଅଛି, ସେଇଟା ହେଉଛି ବ୍ଲାକ୍ ସଲ୍ଟ। ଆପଣ ଦେଖିପାରୁଥିବେ, ଏଠି ଅଳ୍ପ କିଛି ମାତ୍ରାରେ ଆପଣଙ୍କୁ ଏଠି ବ୍ଲାକ୍ ସଲ୍ଟ ଆଡ଼୍ କରିବାର ଅଛି। ଦେଖୁଥିବେ ଏଠି କଳା ଲୁଣ ଯେଉଁଟାକି କୁ ଆଡ଼୍ କଲା ପରେ ଆପଣଙ୍କୁ ଆଉ ଅଳ୍ପ ମାତ୍ରାରେ ପାଣି ଦେବାର ଅଛି। ଗୋଟେ ଗ୍ଲାସ୍ ପାଣି କରିଦିଅନ୍ତୁ। ତା ସାଙ୍ଗରେ ଆପଣଙ୍କୁ ଏଥିରେ ମହୁ, ଯେଉଁଟାକି ହନି, 1 ଟି ସ୍ପୁନ୍ ହନି ମିଶାଇବାର ଅଛି। ଏଇସବୁ ଜିନିଷକୁ ଭଲ ଭାବରେ ମିଶାଇ ଦିଅନ୍ତୁ ସାଙ୍ଗମାନେ। ଆପଣ ଆକୁ ଟ୍ରାଏ କରିକି ଦେଖନ୍ତୁ, ଆପଣ ତା ରେଜଲ୍ଟ ନିଜେ ଜାଣିପାରିବେ, ଆପଣଙ୍କ ହେଲ୍ଥରେ ବି ଜାଣିପାରିବେ, ଆପଣଙ୍କ ପେଟ ସମସ୍ୟା ବି ଦୂର ହେବ ସାଙ୍ଗମାନେ। ଏବେ ଆମର ରେଡ଼ି ହେଇଯାଇଛି ଡ୍ରିଙ୍କସଟି। ଏଇ ଡ୍ରିଙ୍କଟି ଆମକୁ ଏହିପରି ପିଇବାର ଅଛି। ଟିକେ କଷା ଲାଗିବ, କିନ୍ତୁ ଆମ ଦେହ ପାଇଁ ବହୁତ ଭଲ ଥାଏ ଡ୍ରିଙ୍କଟି। ଆପଣମାନେ ବି ଟ୍ରାଏ କରନ୍ତୁ, ଆପଣଙ୍କୁ ବି ବହୁତ ମୋତେ ଭଲ ରେଜଲ୍ଟ ଦେଖିବାକୁ ମିଳିବ ସାଙ୍ଗମାନେ। ତ ଆକ୍ଚୁଆଲି ମର୍ଣ୍ଣିଂରେ ମୁଁ ସକାଳୁ ଉଠିକି ଆପଣଙ୍କ ସହିତ ଭିଡ଼ିଓଟି ସେୟାର କରୁଛି। ଆଉ ଏ ଭିଡ଼ିଓରେ ମୁଁ ଏବେ କିଛି ବି ମୋ ଫେସ୍ରେ ଆପ୍ଲାଏ କରୁଛି ନା କ'ଣ, ପୁରା ମର୍ଣ୍ଣିଂ ରୁଟିନ୍ ଆପଣଙ୍କ ସହିତ ସେୟାର କରୁଛି। ତ ଏଇ ଡ୍ରିଙ୍କସଟିକୁ ଆପଣ ମର୍ଣ୍ଣିଂରେ ସବୁଦିନ ନିଅନ୍ତୁ, ବହୁତ ଭଲ ରହିବ ଆପଣଙ୍କ ଦେହ ପାଇଁ, ଆପଣଙ୍କ ସ୍କିନ୍ ପାଇଁ, ଆପଣଙ୍କ ଚୁଟି ବହୁତ ମାତ୍ରାରେ ଗ୍ରୋ କରିବ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଭିଡ଼ିଓଟିକୁ ଏତେବେଳେ ପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ଯାଇ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, bye bye.